ଆଜି ଗୋଟେ ଚମତ୍କାର ଦେଖିବା ଆଜି। ଏଇଟା ପେନ୍ ଅଛି ମୋ ହାତରେ, କିଛି ନାହିଁ, ପେନ୍ରେ ବି କିଛି ନାହିଁ। ଏବେ ମୁଁ ଧରିଲି ପେନ୍ଟାକୁ, ଧରିଲି ପେନ୍ଟାକୁ। ଏବେ ଦେଖ କ'ଣ ହେଲା, ଅଠା ନାହିଁ, କିଛି ନାହିଁ, ରହିଗଲା ନା ନାହିଁ? ଏଇ ହେଲା ଚମତ୍କାର। ସେମାନେ ଏମିତି ୟୁଜୁଆଲି ଆମେ କ'ଣ କରୁ, ଶସ୍ତା ଟ୍ରିକ୍ସ ଗୁଡ଼ାକୁ ଆମେ ଦେଖି ଆମେ କହୁ ଚମତ୍କାର ହେଇଗଲା। ମଡ଼ର୍ଣ୍ଣ ଯୁଗରେ ବହୁତ ସାଧୁ ବାବାଜୀ ଆସିଯାଉଛନ୍ତି, ହାତରୁ କ'ଣ ପାଉଁଶ ବାହାରି ଯାଉଛି, ଗୋଡ଼ରୁ ପାଉଁଶ ବାହାରି ଯାଉଛି, କେଉଁଠୁ କ'ଣ ବାହାରି ଯାଉଛି, ହଁ ଚମତ୍କାର। କିନ୍ତୁ ସତ କଥା ହେଲା, 1970 ମସିହାରେ ଗୋଟେ ଲୋକ ଯାଇଥିଲେ ଇଣ୍ଡିଆରୁ ଆମେରିକା ଯାଇଥିଲେ। ତାଙ୍କ ନାଁଟା ମୁଁ ପରେ କହିବି। ଏଇଟା ମେନିଞ୍ଜର ୟୁନିଭର୍ସିଟି ଗୋଟେ ଅଛି ଆମେରିକାରେ। ଆଉ 1970 ମସିହାରେ ସେ ଯାଇଥିଲେ। ସେଇ ହିମାଳୟରେ ଯୋଗ କରୁଥିଲେ, ସାଧନା କରୁଥିଲେ, ବହୁତ କିଛି କରୁଥିଲେ। ଆଉ ସେଠି ଯାଇକି ସେ ତାଙ୍କର କରାମତି ଦେଖେଇଲେ। କରାମତି ମାନେ କିଛି ନାହିଁ, ସିଏ ଯେଉଁ ମେଡ଼ିଟେସନ୍ କଲେ, ଯାହା ବି ସାଧନା କଲେ, ତାଙ୍କ ବଡି ଉପରେ ଟୋଟାଲ୍ କଣ୍ଟ୍ରୋଲ ହେଇଗଲା, body and outside body also, body ବାହାରେ ମଧ୍ୟ। ତ ସିଏ କ'ଣ କ'ଣ ସବୁ କରିକି ଦେଖେଇଲେ, ଗୋଟେ ଦୁଇଟା ଜିନିଷ ବତେଇବି। ସିଏ ତାଙ୍କର ହାର୍ଟ ବିଟ୍ ପୁରା ବନ୍ଦ କରିଦେଲେ, ମାନେ ହାର୍ଟ ପମ୍ପ କରିବା ବନ୍ଦ ହେଇଗଲା 16 ସେକେଣ୍ଡ ପାଇଁ। ସେ ଆଗେ କହୁଥିଲା 3-4 ମିନିଟ୍ କରିବି, ଟିକେ ପ୍ରିପାରେସନ୍ କରି କରିବି, କିନ୍ତୁ ସଡନ୍ କାହିଁକି ଟିକେ ଚ୍ୟାଲେଞ୍ଜ ତାଙ୍କୁ କିଏ ଦେଲା କି କ'ଣ, ସେ immediate on the spot start କରିଦେଲା ଏକ୍ସପେରିମେଣ୍ଟ। ଆଉ ଗୋଟେ ଏକ୍ସପେରିମେଣ୍ଟ କ'ଣ ହେଲା, ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡର ପାମ୍ରେ ଗୋଟେ ସାଇଡ଼୍ ଟେମ୍ପରେଚର୍ ବଢ଼େଇ ଦେଲେ, ହାତ ସେଇଟା ପୁରା ଲାଲ ହେଇଗଲା, ଆର ପଟଟା ହାତ ଧଳା ହେଇଗଲା, ଗ୍ରେ ହେଇଗଲା ପୁରା ଥଣ୍ଡାରେ। ମାନେ ଗୋଟେ ହିଁ ହାତରେ ଗୋଟେ ସାଇଡ଼୍ରେ ଥଣ୍ଡା, ଗୋଟେ ସାଇଡ଼୍ରେ ଗରମ। ତ ବହୁତ ବହୁତ ପ୍ରକାର ଏମିତି ଦେଖେଇଲେ। ଆଉ ଗୋଟେ ଦେଖେଇଲେ ଯେ ଆମର ଯେଉଁ ନିଡ଼ିଲ୍ ଅଛି, ସ୍ୱେଟର ବୁଣନ୍ତି, ନିଡ଼ିଲ୍ ରଖାହେଲା, ସେ ତାଙ୍କୁ ପୁରା ଟୋଟାଲି ଇନ୍ସୁଲେଟ୍ କରାହେଲା, ଯେମିତିକି ନିଶ୍ୱାସରେ କି କେଉଁଥିରେ କେମିତି ଯଦି ଫୁଙ୍କିକି ହଲେଇ ଦେବେ, ସେ ସେଟାକୁ ବି ତାକୁ କଣ୍ଟ୍ରୋଲ କରିଦେଲେ। ସେ ମାଇଣ୍ଡ ପାୱାରରେ ସେ ନିଡଲ୍ଟାକୁ ଟର୍ନ କରିଦେଲେ, 10 ଡିଗ୍ରିଜ୍ ନା କେତେ ଡିଗ୍ରିଜ୍ ବୁଡ଼ିଗଲା। ତ it was ଆବସର୍ଡ, ଫିଜିକ୍ସର ସବୁ ଲ ସେ ଡିଫାଇ କରି ପକେଇଲେ। ତାଙ୍କ ନାଁ ଥିଲା ସ୍ୱାମୀ ରାମା। କେବେ ଦେଖିବେ, ସର୍ଚ୍ଚ କରିବେ, ଆପଣ ପାଇବେ। ସେଇ ବିଷୟରେ ଗୋଟେ ଖୁବ୍ ଶୀଘ୍ର ମୁଁ ରିଭ୍ୟୁ କରିବାକୁ ଯାଉଛି ସେ ବହିଟା। ବହିଟା ହେଲା ୱାକିଂ ୱିଥ୍ ଅ ହିମାଲୟାନ ମାଷ୍ଟର।